ସୁରକ୍ଷା ବ୍ୟବସ୍ଥା ଉପରେ ଉଠିଲା ପ୍ରଶ୍ନ। ସୀମା ସିଲ୍ ଥିବା ସତ୍ତ୍ୱେ ବାହାର ରାଜ୍ୟକୁ ଓଡ଼ିଶା ଭିତରକୁ ପ୍ରବେଶ କଲା ଟ୍ରଲର। ଆଉ ଏ ଟ୍ରଲର ଭିତରେ ବୁହା ହୋଇ ଆସିଥିଲେ ଅନେକ ପ୍ରବାସୀ ଓଡ଼ିଆ। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଲକଡାଉନ୍ ଚାଲିଥିବା ବେଳେ ସୀମାକୁ ଅତ୍ୟନ୍ତ ସୁରକ୍ଷିତ ଭାବେ ସିଲ୍ କରାଯାଇଛି। ଏହି ସିଲ୍ ଥିବା ସତ୍ତ୍ୱେ କିଭଳି ଭାବେ ଏକ ଟ୍ରଲରରେ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାର ରାଜ୍ୟରୁ ରହୁଥିଲେ, ସେମାନେ କିଭଳି ଭାବେ ଭିତରକୁ ପ୍ରବେଶ କରିଛନ୍ତି ଆଉ ଟ୍ରଲର ଦେହରେ କିଭଳି ଭାବେ ସୁରକ୍ଷାରେ ଥିବା, ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ ଏବଂ କର୍ମଚାରୀମାନେ କିଭଳି ଜାଣିପାରିନାହାନ୍ତି, ଟ୍ରଲରକୁ ଛାଡ଼ିଛନ୍ତି ଭିତରକୁ, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ରାଣୀତାଲ ନିକଟରେ। ତେବେ ଏହି ଟ୍ରଲରକୁ କିଛି ଯୁବକମାନେ ସନ୍ଦେହବଶତଃ ଅଟକାଇଥିଲେ। ଅଟକାଇବା ପରେ ଏ ଟ୍ରଲର ଭିତରେ ଦେଖିବାକୁ ମିଳିଥିଲା ଅନେକ ଲୋକଙ୍କୁ, ଯେଉଁମାନେ ବାହାର ରାଜ୍ୟରୁ ଆସିଥିଲେ ଆଉ ଟ୍ରଲର ଭିତରେ ଖୁନ୍ଦି ହୋଇ ରହିଥିଲେ। ତେବେ ଏହି ଟ୍ରଲରଟି ହରିୟାଣାରୁ ଆସିଥିବାରୁ ଜଣାପଡ଼ିଥିଲା। ଏହାପରେ ଟ୍ରଲରଟି ଭୁବନେଶ୍ୱର ଆଡ଼କୁ ପଳାଇ ଯାଇଥିଲା। ତେବେ ଏ ଘଟଣା ନିହାତି ଭାବେ ଏବେ ଯେଉଁ କରୋନା ସଂକ୍ରମିତ ଲିଙ୍କ ରହୁଛି, କାଲକାତା ଲିଙ୍କ ରହୁଛି, ଏ କୋଲକାତା ଲିଙ୍କକୁ ନେଇ ରାଜ୍ୟରେ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ାଇଥିବା ବେଳେ ବାହାର ରାଜ୍ୟରୁ ଲୋକମାନେ ସୀମା ସିଲ୍ ଥିବା ସତ୍ତ୍ୱେ ଭିତରକୁ ପ୍ରବେଶ କରିବା ନିହାତି ଭାବେ ଏକ ପ୍ରଶ୍ନ ସୃଷ୍ଟି କରିଛି ଆଉ ସୁରକ୍ଷା ବ୍ୟବସ୍ଥାକୁ ନେଇକି ମଧ୍ୟ ଆଶ୍ଚର୍ଯ୍ୟଚକିତ କରିଛି। ସଂକ୍ରମଣର ଯେଉଁ ଆଶଙ୍କା ରହିଛି, ସଂକ୍ରମଣର ଆଶଙ୍କାକୁ ମଧ୍ୟ ଅନେକ ମାତ୍ରାରେ ବୃଦ୍ଧି କରିଛି। ତେବେ ଦେଖନ୍ତୁ ଏଇ ଭିଜୁଆଲ, କିଭଳି ଭାବେ ଲୋକମାନେ ବୁହାଇ ଆସିଛନ୍ତି ଟ୍ରଲର ଭିତରେ।